ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜି ପାର୍ବତୀ ଗଣନାଟ୍ୟ ତାର ନାଟକ ଚାଲିଛି କାନ୍ଦିଲେ ତୁ ମରିଯିବି ମୁଁ। ତାର ଆଜି ଶେଷ ରଜନୀ ଥିବାରୁ ଗେଟ୍ ଫେଟ୍ ସବୁ ଖୋଲା ଚାଲିଛି। ଯାତ୍ରା ଭିତରେ ଚାଲିଛି, ବାହାରେ ଗେଟ୍ ଭଙ୍ଗା ଚାଲିଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ନାଟକ ଚାଲିଛି।
ମୋ ଭାଇର ପ୍ରକୃତ ଇଚ୍ଛା କଣ ନ ଜାଣି ତମ ଭଳି ଭଳି ଦି ଜଣଙ୍କୁ ଏମିତି ନିଷ୍ପତ୍ତି ନେବା ପାଇଁ କିଏ କହିଥିଲା?
ପାର୍ବତୀ ଗଣନାଟ୍ୟର ଆଜି ଶେଷ ରଜନୀ ନାଟକ ଚାଲିଛି।
ସେଭଳି ନାଲି ଶାଢ଼ୀ ପିନ୍ଧି ମୋ ଭଉଣୀ ମନ୍ଦିରରେ ସେମିତି ଅପେକ୍ଷା କରିଥିଲା। ତାର ପୁରା ବିଶ୍ୱାସ, ତା ଭାଇ ତା ପାଇଁ ସିନ୍ଦୁର ନେଇ ଆସିବ। କିନ୍ତୁ ସେ ଫେରିଲା ବେଳକୁ ମୋ ଭଉଣୀ ପାପୁଲି ଖାଲି ଥିଲା। ତାର ବିଶ୍ୱାସ ତୁଟିଗଲା। ଆଉ ଶେଷରେ ମୋ ଖୁସି ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସବୁଦିନ ପାଇଁ ଆଖି ବୁଜିଦେଲା। ମୋ ଭାଇ ଜଗା ପାଇଁ ମୋ ଖୁସି ମରିଛି। ଆଜି ସେମିତି ତା ଖୁସି ଏଠି ମରିବ। ଆଉ ସେଇଥିପାଇଁ ସ୍ୱର୍ଗତ ହରକନ୍ୟାକୁ ସୁପାରି ଦେଇ ତୋତେ ମୁଁ କିଡନାପ କରିଥିଲି। ଏଇ! ଆରେ ତୁ ନ ମଲେ ଭଉଣୀକି ଅନେକ କଷ୍ଟ ତୋ ଜଗା ଫଗା ଜାଣିବ କେମିତି? ସେଦିନ ଲକ୍ଷ୍ମଣ ସୂର୍ପଣଖାର ନାକ କାଟି ଦେଇଥିଲେ ବୋଲି ରାବଣ ସୀତା ମାକୁ ହରଣ କରିଥିଲା। କିନ୍ତୁ ନାଗେଶ, ଏ ନାଗେଶ ରାଜା ସେଇଆ କରିବନି। ଆଜି ଗୋଟେ ଅଲଗା ପ୍ରକାର ଖେଳ ହବ। ପ୍ରଥମେ ତୋ ଇଜ୍ଜତରୁ ମୁଁ ବ୍ୟାଣ୍ଡ ବଜେଇବି। ଏ ଚିରଞ୍ଜୀବୀ ଆନ୍ନା, ଏ ଆନ୍ଦ ଓକାରେ।
ତୁ ମୋ ଭଉଣୀ ହାତ ଦେଇଦେଲୁ।
ବେହରିଆ, ବେ କୁଆଡ଼େ ଗଲୁ ଜଗା? ମାରିଦେବ ଶୀଘ୍ର ମତେ।
କରିବୁ ବେ।
ନାଇଁ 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 ନାଇଁ, ଆମେ କାହିଁକି କହିବେ? ଏଇ ଶଳାଟାକୁ ଏଇଠି ବାନ୍ଧି ଦିଅ, ବାନ୍ଧ। ମହାରାଜ ଯାତ୍ରାକୁ ନାଇଁ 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 ଭାଇ, ଆପଣ କଥା ଆପଣ କରନ୍ତୁ। ଏ ଶଳା କଥା ମୁଁ ବୁଝେ।
ଏତେ ବଡ଼ ଶାସ୍ତି ଦେଲ? ଏଇ କଳଙ୍କିତ ଦେହକୁ ନେଇ ମୋ ସୋମେଶଙ୍କ ପାଖକୁ ମୁଁ କେମିତି ଯିବି? କେମିତି ଯିବି ମୁଁ? ମୋ ଭାଇ, ମୋ ଭାଇ କାଇଁ? ମୋ ଭାଇ କାଇଁ? ଭାଇ! ଏ କୁଆଡ଼େ ଗଲା ଭାଇ? କୁଆଡ଼େ ଗଲା ଇଏ? କୁଆଡ଼େ ଗଲା ଲୋ ଭାଇ? ଏଇ ଭାଇ, ଚାଲ ଭାଇ, ଚାଲ, ମୁଁ ତୋ ମେଡିକାଲ ନେଇଯିବି। ଚାଲ ଭାଇ, ଚାଲ।
ନାଇଁ ଶୁଭ, ତୋ ଭାଇ କୁଆଡ଼େ ଯିବନି, କୁଆଡ଼େ ଯିବନି ତୋ ଭାଇ। ଯେପର୍ଯ୍ୟନ୍ତ ଦୁଷ୍କର୍ମକାରୀର ମୁଣ୍ଡ ତୋ ପାଦ ତଳେ ଧରୁନି ତୋ ଭାଇ କୁଆଡ଼େ ଯିବନି ଶୁଭ, କୁଆଡ଼େ ଯିବନି। ହେ ଜଗନ୍ନାଥ!
ରହିଯା ଜଗା, ରହିଯା ଜଗା। ସେ ଦି ଜଣଙ୍କୁ ତୁ ଛାଡ଼ିଦେ। ସେ ଦି ଜଣ ଭିତରେ ଆଇନ କରିବ, ତୁ ଆଇନକୁ ହାତକୁ ନେନା।
ନାଇଁ ଇନ୍ସପେକ୍ଟର, ଆଇନ କଣ କରିବ? ଆଇନ ତମ ଭଉଣୀ ଇଜ୍ଜତକୁ ଫେରେଇଦବ ନା ମୋ କଟା ହାତକୁ ଲଗେଇଦବ? କିଛି କରିପାରିବନି ଆଇନ, କିଛି କରିପାରିବନି।
ଓ ଚୁପ ଚୁପ ଯାଇଛ। ଆମର ଭିତରେ ଫାଇରିଂ କରିବାକୁ ବାଧ୍ୟ ହେବେ।
ନାଇଁ ଭାଇ, ଛାଡ଼ିଦେ ଭାଇ। ଭାଇ ରହିଯା ଭାଇ। ଭାଇ, ମୋ କଥା ଶୁଣ ଭାଇ, ରହିଯା ଭାଇ, ଭାଇ, ଭାଇ।
ରହିଯା ଜଗା, ସେ ରାକ୍ଷସ ଦିଟାକୁ ଛାଡ଼ିଦେ, ତା ନହେଲେ ତୋତେ ଆଜୀବନ କାରାଦଣ୍ଡ କି ଫାଶୀ ହେଇଯିବ ରେ। ହେଇଯାଉ ଦିଦି, ମତେ ଫାଶୀ ହେଇଯାଉ, ହେଲେ ମୁଁ ଛାଡ଼ିବିନି।
ଏ ଜଗା, ତୁ ଏମିତି କିଛି କରନା ଯାହାର ଶାସ୍ତି ଆମ ସାରା ପରିବାରକୁ ଭୋଗିବାକୁ ପଡିବ। ଥରେ ଚିନ୍ତା କରେ, ମୋରି ଆଖି ଆଗରେ ତୋ ବାପା ବୋଉ ଦିଟା ହାତ ଧରା ଧରି ହେଇ ଚାଲିଗଲେ, ତୁ ବି ମୋ ହାତ ଛାଡ଼ିଦେବାକୁ ବସିଛୁ। ଏ ଜଗା, ତୋର କିଛି ହେଇଗଲେ ତ ଜେଜେଟା ବଞ୍ଚି ପାରିବନି ରେ, ମରିଯିବ ସିଏ।
ତାପରୁ ଏଇଥିରେ ମୋ ହାତରେ ମରିବେ।
ନାଇଁ ଭାଇ।
ମରିବେ।
ରହିଯା ଭାଇ, ମୋ କଥା ଟିକେ ଶୁଣ। ଆଜି ତୁ ଅଛୁ ବୋଲି ଆମକୁ ଆଖି ଟିକେ ଚାହିଁଲେ ତୋତେ ଏତେ କଷ୍ଟ ହଉଛି। କାଲି ସକାଳକୁ ଯେତେବେଳେ ତୁ ନଥିବୁ, ଏମିତି ହଜାର ହଜାର ରାକ୍ଷସ ଆମ ଉପରକୁ ଝାମ୍ପି ପଡ଼ିବେ ଲୋ ଭାଇ। ସେତେବେଳେ ଆମକୁ କିଏ ସାହା ହବ? ଆରେ କିଏ ସାହା ହବ ଆମକୁ?
କିଛି କରିବି ଶୁଭ ମାରେ।
ଏ ଜଗା, ଆରେ ତୋ ପାଇଁ ନହେଲା ନାହିଁ, ଆମ ପାଇଁ ସେ ରାକ୍ଷସ ଦିଟାକୁ ଛାଡ଼ିଦେ ରେ ଜଗା, ଛାଡ଼ିଦେ।
ଛାଡ଼ିଦେ ଭାଇ।
ନାଇଁ ଜେଜେ।
ହଁ ଜଗା, ଆଇନ ଉପରେ ଭରସା ରଖ। ଆଇନ ତମକୁ କେବେ ବି ନିରାଶ କରିବନି। ତମକୁ ତମ ଫ୍ୟାମିଲିକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
ନ୍ୟାୟ ମୁଁ କରିବି।
ଭାଇ।
ଏ
ନାଇଁ ଭାଇ, ରହିଯା ଭାଇ। ଭାଇ, ମୋ କଥା ଶୁଣ ଭାଇ, ରହିଯା ଭାଇ। ଆମେ ମରିଲୁ।
ମୋ ଭାଇ କରିବାକୁ ଦେ, ମୋ ପୁଅ କରିବାକୁ। ମୋ ପାଇଁ ଏତେ ମୁଁ ତାଙ୍କ ପାଇଁ କିଛି କରିପାରୁନି, କିଛି କରିପାରୁନି, ମୁଁ କିଛି କରିପାରୁନି।
ଏ ପିଲାକୁ ଫାଶୀ କୁଣ୍ଡରେ ଝୁଲା ନେଇ ଆସ।
କାନ୍ଦେ ନାହିଁ ଜଗା। ସେ ବଡ଼ ଦେଉଳିଆ ଆମ ଆଖିରେ ଲୁହ ଦେଇଛି ମାନେ ଲୁହ ପୋଛିବା ଦାୟିତ୍ୱଟା ବି ତାର ରେ ଜଗା, ତାର।
ଜେଜେ, ତାର ହାତ ଯାଇ ସେ କେମିତି ଆମ ଆଖିରୁ ଲୁହ ପୋଛିବ ଜେଜେ? ମୋର ଭଉଣୀକି ନେଇ ମୁଁ କୁଆଡ଼େ ଯିବି ଲୋ ଜେଜେ? କିଏ ବାହା ମୋ ଭଉଣୀକି? କିଏ ବାହା ହବ ଜେଜେ? କିଏ ବାହା?
ତୁ କାହିଁକି ଶୋଚିଲୁ ଭାଇ? ଥରେ ନିଜକୁ ଦେଖ। ମୋ ପାଇଁ ତୋ ହାତଟାକୁ ବି କାଟିଦେଲୁ। ଏବେ କଟା ହାତ ନେଇ ତୁ ଆମକୁ କେମିତି ସାହୁ ଭାଇ, କେମିତି ସାହୁ?
ଏ ଜଗା, ଆରେ କାନ୍ଦେ ନା। ତୁ କାନ୍ଦିଲେ ମୁଁ ଜମା ସହିପାରିବିନି। ଏ ଗର୍ଲଫ୍ରେଣ୍ଡ, ପୁଣି କାନ୍ଦୁଛ? କାନ୍ଦେ ନା ତୁ। ତୁ କାନ୍ଦିଲେ ମୁଁ ଜମା ସହିପାରିବିନି। କାନ୍ଦିଲେ ତୁ ମରିଯିବି ମୁଁ।
ଦର୍ଶକ ବନ୍ଧୁ, ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ ପାର୍ବତୀ ଗଣନାଟ୍ୟ କହିଦେଲେ ତୁ କାନ୍ଦିଲେ ତୁ ମରିଯିବି ମୁଁ। ଏ ବର୍ଷର ନୂଆ ନାଟକ କାନ୍ଦିଲେ ତୁ ମରିଯିବି ମୁଁ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଘୋଡ଼ାର ବାଳ।
ସେ ସିନ୍ଦୁରାଣୀ ମୁଁ କହିଥାନ୍ତି ମୋ ଖାଲିଥିବା ଦୁଇ ପାପୁଲି ଦେଖି ମୋ ଖୁସି ବିଶ୍ୱାସ କରିପାରିଲାନି। ସତରେ ମୋ ଭଉଣୀ, ସତରେ ମୋ ଭଉଣୀ ତା ଦି ହାତର ଭେନ୍କୁ କାଟିଦେଲା। ଏଇ! ମୋ ଭାଇ ଚକାକୁ ପାଇପାରିଲାନି ବୋଲି ନୁହେଁ, ତା ଭାଇ।
ଟୋକା ଦିଟା ତା ମା କଣ ଖାଇକି ଜନ୍ମ କରି କେଜାଣି? ଗୋଟେ ହେଲା ଡାକ୍ତର ତ ଆଉ ଗୋଟେ ହେଲା ଫାକ୍ତର। ଗୋଟେ ରୋଗୀଙ୍କ ସେବା କରୁଛି ତ ଆଉ ଗୋଟିଏ ମାଇକିନିଆଙ୍କର। ମୁଁ କହୁ କମ ଯେ ଯୋଉ ବାବାଜୀ ସିନା ଘଇତା ଖାଇଲି, ହେଲେ ଡେଲି ଗୋଟେ ଅଣ୍ଡା ନହେଲେ ମତେ ଭୋକ ହଉଛି ନା ମୋ ଆଖିକୁ ନିଦ ଆସୁଛି ବା। ମଲା ମଲା ମଲା, ନିଦ କଥାରେ ମନେ ପଇଲା। ଆଉ ଟୋକା ଦିଟା ବେଶୀ ଭଲକୁ ନାହିଁ, ଜଗନ୍ନାଥ ପ୍ରସାଦ କରି ଯାଇଛି। ଏଇ ଟାଇମରେ ଯଦି କମ୍ପାଉଣ୍ଡର ଆସନ୍ତୁ ନା, ଓ ରାତି ପୁରା ରଙ୍ଗା ରଙ୍ଗ ହେଇଯାନ୍ତା ରେ।
ଆୟୋ ହୁନୁନାହାନ୍ତି।
କଣ ହେଲା?
ରାତି 12ଟା ବେଳେ ମତେ କଲ୍ କରି ଡାକିଲ, ତମକୁ ଜ୍ୱର ହେଇଛି। ତିନି ଥର ଦେଖିଲ, ଔଷଧ ଲୋଡ କରି ଧରିକି ଦଉଛି। ଏ ତମେ କଣ ଏଠି ଟେଟେ ଟେଟେ ଖାଇ ଟିଙ୍ଗିରା ଫେଇ ଆରମ୍ଭ କଲଣି?
ଏଇଟା ମ୍ୟାଲେରିଆ ନା ଟାଇଫଏଡ ଜ୍ୱର ମ? ଏଇଟା ହଉଛି ହିଷ୍ଟିରିଆ ଜ୍ୱର। ଇଏ ଜ୍ୱର କଣ କରିବା ଜାଣିଛ? ଚୁମା ଦେବାକୁ ଇଚ୍ଛା ହୁଏ, କୁଣ୍ଢେଇ ଧରିବାକୁ ଇଚ୍ଛା ହୁଏ, ଆଉ ଯୋଉଟା ଇଚ୍ଛା ହୁଏ ନା, ଗେଞ୍ଜି ନ କାହିଁକି ବା?
କଣ ଏଇଠି?
ଆଉ କଣ ବେଡ ଉପରେ?
ନା, ବେଡ ଉପରକୁ ଗଲେ ମଜା ଲାଗିବନି।
ଆଉ
ଏ ସେଇଠି ଗୋଟେ କାମ କର, ସେଇଠି ଯାଅ। ସେଇ ପଡ଼ିବ ପଛପଟକୁ ହେଲା, ଜଷ୍ଟ ଲୁଗାଟା ହାଫ ଇଞ୍ଚ ଗୋଟେ ତଳକୁ ଖସେଇ ଦବ। ମୁଁ ଜାଗା ଦେଖିବି, ଭୋଗ ଦେଖିକି।
ଏ ଇଞ୍ଜେକ୍ସନ ମୋ ଜ୍ୱର ଭଲ ହବନି ବା। ହେସ୍, ମୁଁ ତମକୁ ପରା କହିଥିଲି ଆଠଟା ଆଠଟା ଆଣିବ ବୋଲି।
କୋଉଟା, କୋଉଟା, କୋଉଟା?
ଆଠଟା ଆଣିବ ବୋଲି।
ଆଠଟା?
ହଁ।
ଏ ଭାଇ, ସେ ଆଠଟା କଣ?
ଏ ଭାଇ ମାନେ କଣ କଥା ତ ନିଜେ ଦେଖିକି କହୁନ ଗୁଗୁଲ।
ଗୁଗୁଲ?
ହଁ, ଭାଇ ମାନଙ୍କୁ ପଚାରୁଛୁ।
Hello Google, please tell me ଆଠଟା। କାରଣ ଏପଟେ ଦେଇ ବି ପଳେଇ ଜାଣିଛୁ ନା।
ଯାଇନ ଏଯାଏ କାହିଁକି?
ହଁ।
କାହିଁ ଯାଇନ?
କାରଣ ତମ ସଫ୍ଟୱେୟାର ହ୍ୟାଙ୍ଗ ହେଇଯାଉଛି। କହିଲ ସେ ଆଠଟା କଣ? ଭାଇ, ଚୁପ୍, ଚୁପ୍। ତୁ ଗୋଟେ ଆଣ୍ଟି ବୟସର ଲୋକ ଅଛି, ମୁଁ ତୋତେ ସମ୍ମାନ କରୁଛି, ତୁମତି ବେସମ୍ମାନ କଥା।
ଏଇ, କହିଥିଲି ତମକୁ ମତେ ଆଣ୍ଟି ଡାକିବନି। କହିଥିଲି ମୁଁ ଆଣ୍ଟି ଡାକିବନି।
କଣ ଡାକିବି?
ଡାକିବ ହୁନୁ ହୁନୁ, ଆଉ ମୁଁ କରିବି ହନିମୁନ।
କଣ କରିବୁ ତୁ?
ହନିମୁନ।
ହନିମୁନ? ତତେ କଣ ଲାଗିବ? ମୁଁ କରିବି ହନିମୁନ, ହନିମୁନ। ଆବେ ତୁ 33କୁ ଦେଖିଛୁ? ତୋର ଯୋଉ 33, ମୁଁ ଏଠି ଯଦି ହନିମୁନ କରିବି ବେହୋସ ହେଇ ପଡ଼ିବି।
ଯେ ପଡ଼ିନ କାହିଁକି ଯେ?
ମୋ ଅବସ୍ଥା ରହିବ, ମୋ ସ୍ୱାସ୍ଥ୍ୟ ଦେଖିଲୁ, ମୁଁ ଝଡ଼ିଗଲାଣି, ଦୁର୍ବଳ ହେଇଗଲାଣି। ତତେ ଦେଖିଲା ବେଳକୁ ମୋର କିଛି କିଛି ହଉଛି ଯେ।
ହଉ, ଶୀଘ୍ର କହିଦିଅ।
ଟ୍ରେଣ୍ଡ ବି ସେଇଆ ଚାହୁଁଛି। 45 ବର୍ଷୀୟ ପୁରୁଷକୁ ସୁଇଟ୍ 16 ଝିଅ। ଫେସବୁକ୍ ପଳେଇ ଆସୁ, ତା ଯୋଉ ଷ୍ଟୋରିଟା ଆଉ ହ୍ୱାଟ୍ସଆପରେ ତ ତମ ଭଳିଆ ଆଣ୍ଟି ମାନଙ୍କ ପାଇଁ ଆମ ଭଳିଆ ଖତରା ବତରା ପୁରା। ଏଇ ବୁଝିଲ ଶୁଣୁନୁ ମ୍ୟାଡ଼ାମ, ମୁଁ ଏଠି ହନିମୁନ କରିବି ତମ ସହିତ, ଏବେ ଏଇଠି କରିବି, ହନିମୁନ କରିବି ଯେ। ଏଇ ବିଶ୍ୱାସ କରିବେ, ଏମିତି ହନିମୁନ କଲାବେଳେ ତମ ଜମାରୁ କଷ୍ଟ ହବନି। ମୁଁ ଖାଲି ଲାଇଟ୍ ଅଫ୍ କରିଦବ, ଖାଲି ଟିକେ ସଲସଲ ଲାଗିବ, ଗଲଗଲ ଲାଗିବ। ଏଇ ଯେମିତି ଭେଣ୍ଡି କହିଲେ ନାଳ।
ଓ କି ଦୁଃଖ ଲୋ ମା!
ଓ କି ସୁଖ!
ହଁ, ଲାଗିବ, ଲାଗିବ, ସୁଖ ଲାଗିବ। ଏଇ ବୟସରେ ସୁଖ ଲାଗିବ। ଠିକ 40 କ୍ରସ୍ କରିଗଲା ପରେ ତାପରେ ଚିନ୍ତା କରିବ।
ଆଣ୍ଠୁ ଗଣ୍ଠି ଦରଜ ହବ, କଷ୍ଟ ହବ।
କଣ କହିଲୁ? ଓ କି
ସୁଖ!
ନା, ଚିତ୍କାର ପ୍ରତିକାର ନାଚୁଥିଲୁ ଏମିତି। ନା, ଓ କି ଦୁଃଖ! ନା, ହୁନୁନୁ।
କଣ ହେଲା?
କମ୍ପାଉଣ୍ଡର ବାବୁ ତତେ ମୋଟା ସିରିଞ୍ଜରେ ଇଞ୍ଜେକ୍ସନ ଦଉଥିଲେ ନା ପତଳା ସିରିଞ୍ଜ?
ଭାଇ, ତାଙ୍କୁ ପଚାରିଲେ କଣ ସେ କହିପାରିବେ? ମୁଁ କହିବି ନା। ଆଉ ତାଙ୍କର ଯୋଉ ଅବସ୍ଥା, ସେ କଣ ପତଳାରେ କାମ ଚଳିବ? ପୁରା ମୋଟା ଦରକାର। 8 ଇଞ୍ଚ ଖଣ୍ଡେ ଲମ୍ବା ମୋଟା, 4 ଇଞ୍ଚ ଖଣ୍ଡେ ମୋଟା ହେଲା।
ହେ, କମ୍ପାଉଣ୍ଡର ବାବୁ ଏତେ ହୁଜବାନ ଲୋକ, ରାତି ବିକାଳି ଯେତେବେଳେ ନାହିଁ ଘରେ ଆସିକି ଇଞ୍ଜେକ୍ସନ ଦେଇକି ଯାଉଛନ୍ତି ବା।
ଶୁଣିଥିଲି।
କଣ?
ମାଙ୍କଡ଼ ବୁଢା ହେଇଗଲେ ବି ଗଛ ତଳ ଛାଡ଼େ ନାହିଁ। ଦେଖୁଛି।
କଣ ହେଲା?
ମାଙ୍କଡ଼ି ବୁଢୀ ହେଇଗଲାଣି।
କାଇଁ ଗୋଟେ ଦେବି।
ନା, ଗଛ ତଳ ଛାଡୁନି। କେତେ ଯୋଉ ଚିତ୍କାର କରୁଥିଲେ।
ଓ, କଣ ତମେ ରାତି ଅଧରେ ଜଣକୁ ଘରକୁ ପଶିଲ, ମାଙ୍କଡ଼ ମାଙ୍କଡ଼ି ଏଗୁଡ଼ା କଣ ଆଁ? ଖବର ପାଇଲେ ତ ତମକୁ ଜର ହେଇଛି, କଣ ତମେ ଗୋଟେ ଗେଞ୍ଜି ଦେବି।
ଖୋଲା କରି ବୁଲୁଛୁ ନାଇଁ? ଭାବପ୍ରବଣ ନାଇଁ? ପୁରା ଏତେ ଭାବପ୍ରବଣ। ହାରନ୍ତା ତୋ ଇଞ୍ଜେକ୍ସନ ପୁଅ ମାନଙ୍କୁ ଦିଆଯାଏ?
ମୋ ଇଞ୍ଜେକ୍ସନ ଯଦି ପୁରୁଷମାନେ ଆଡଜଷ୍ଟ କରିପାରିବେ, ତମର ଅସୁବିଧା କଣ?
ତୋ ଇଞ୍ଜେକ୍ସନ ପୁଅ ପିଲା। କଣ କହିଲୁ?
ଆଁ?
କଣ କହିଲୁ?
କଣ କହିଲି?
ମେଡିକାଲ ଯିବୁ।
ମେଡିକାଲ ତମକୁ ଡାକ୍ତର ନେଇକି ତମ
ମତେ?
ମୁଁ, ମୋ ସ୍ୱାମୀ, ମୋ ପରିବାର, ଆମେ କେହି ବି ସୁସ୍ଥ ନୁହଁ।
ଆପଣ ମାନସିକ କଣ୍ଡିସନ ବୁଝିପାରୁଛି ମ୍ୟାଡ଼ାମ। ବାହାଘର ଦିନ ରାତିରେ ଗୋଟେ ଝିଅ ବଳାତ୍କାର ଶିକାର ହେଲେ ସେ ଝିଅ ତା ପରିବାର ଉପରେ କି ପ୍ରଭାବ ପଡ଼ିଥିବ, ସେଟା ବହୁତ ଭଲ ଭାବରେ ବୁଝିପାରୁଛି।
ଏତେ ବଡ଼ ଗୋଟେ ଦୁର୍ଘଟଣା ପରେ ମୋ ଝିଅ ହସିବା କଥା ଦୂର ଛାଡ଼, କଥା କହିବା ଭୁଲି ଯାଇଛି। ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା, ମୋ ଝିଅ ଗୋଟେ ପଥର ପାଲଟି ଯାଇଛି।
ଆଇନ ଉପରେ ଭରସା ରଖନ୍ତୁ ମ୍ୟାଡ଼ାମ, ଦେଖିବେ ଶୁଭ ମ୍ୟାଡ଼ାମକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
କି ନ୍ୟାୟ ଦେବେ ଶୁଭ ସାର୍, କି ନ୍ୟାୟ ଦେବେ? ମୋ ଝିଅ କଣ ହସିବ, କଥା କହିବ, ଆମ ଅଗଣାରେ ଚଲାବୁଲା କରିବ? ଏତେ ବଡ଼ ଗୋଟେ ଦୁର୍ଘଟଣା ସହିପାରିଲାନି ବୋଲି ତା ଉପରେ ଥିବା ପୋକମରା ଔଷଧକୁ ଅମୃତ ଭାବି ପିଇଗଲା। କେତେ ମୁଁ ତାକୁ ଜଗିବି? ଘରେ ମୁଁ ଏକା, ମୋ ସ୍ୱାମୀର ହାତ କଟି ଯାଇଛି, ସେ ହସ୍ପିଟାଲରେ ଅଛନ୍ତି। ତାକୁ ଦେଖାଶୁଣା ପାଇଁ ଜେଜେ ତାଙ୍କ ପାଖରେ ଅଛନ୍ତି। ମୋ ସ୍ୱାମୀକୁ ଧରି ହସ୍ପିଟାଲ ଗଲି, ହସ୍ପିଟାଲରୁ ଆପଣଙ୍କ ପାଖକୁ।
ଦେଖନ୍ତୁ।
ମୁଁ ଆପଣଙ୍କୁ ନେହୁରା ହଉଛି, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ବିଚାର ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଆରେ ମ୍ୟାଡ଼ାମ, ଆପଣ ଏ କଣ କରୁଛନ୍ତି?
ମୁଁ ଗୋଟେ ମା, ମା ମୁଁ। ଥରକ ପାଇଁ ମୋ ଝିଅର ଦେଖନ୍ତୁ ଇନ୍ସପେକ୍ଟର, ଏ ମୁହଁ ଗୋଟେ ଝିଅର ମୁହଁ ନୁହେଁ, ଇଏ ଗୋଟେ ପାଷାଣୀ କନ୍ୟାର ମୁହଁ। ତା ଆଖିରେ ଦେଖନ୍ତୁ, ତା ଆଖିରେ ସ୍ୱପ୍ନ ନାହିଁ, ମତେ ମିଛ ମିଛ ନିରାଶା। କୁହନ୍ତୁ ଇନ୍ସପେକ୍ଟର, ମୋ ଝିଅ କଣ ହସିବନି? ମୋ ଝିଅ କଣ କଥା କହିବନି? ମୋ ଝିଅ କଣ ମୋ ଗଳା ଚଲାବୁଲା କରିବନି? ମୋ ଝିଅ କଣ ଗୋଟେ ଅହଲ୍ୟା ପାଷାଣୀ ପାଲଟିଗଲା? କୁହନ୍ତୁ ଇନ୍ସପେକ୍ଟର, ମୋ କଥାର ଜବାବ ଦିଅନ୍ତୁ।
ଆରେ କି ଅଯଥା କଥା! ଏ ମୋ ଭାଣିଜୀ କାହିଁକି ପାଷାଣୀ ଅହଲ୍ୟା ପାଲଟିଯିବ? ଆଜିକାଲି ଝିଅ ରାତି ଅଧରେ ଯାଇ ମେଡିକାଲରେ ଛୁଆ ପାଇକି ସତୀ ସାବିତ୍ରୀ ପାଲଟି ଯାଉଛନ୍ତି। ଏମିତି ମୋ ଭାଣିଜୀର କଣଟା ଯାଇଛି ଶୁଣେ?
ମାମୁଁ, ମୁଣ୍ଡ ଠିକ ଅଛି ତ? କଣ ଏତେ କଥାବାର୍ତ୍ତା କରୁଛନ୍ତି?
ଆରେ କି ଅଯଥା କଥା! ଏ ଭାଣିଜୀ କଣ ଏମିତି ଚଢିକି କଥାବାର୍ତ୍ତା କଲଣି? ଏ ମୋ ଭାଣିଜୀର ବାହାଘର ଠିକ ହେଇଥିଲା, ତା ପାଇଁ ଯଦି ବନ୍ୟା ଯାଇଥିଲା। ମୋ ଭାଣିଜୀ ଯାଇକି ବ୍ୟୁଟି ପାର୍ଲରରୁ ମେକଅପ୍ ନେଇକି ଆସିଥିଲା। କୋଉ ଟୋକା ଅଛି, ଟୋକା ଅଛି ଏମିତି ତା ବାହାଘର ଭାଙ୍ଗିଦେବ ଶୁଣେ?
ହେଲେ ଏଭଳି କଣ୍ଡିସନରେ ଶୁଭ ମ୍ୟାଡାମ ମ୍ୟାରେଜ କରିବ କିଏ?
ଏ କି ଅଯଥା କଥା! କିଏ ବାହା ହବ କିଏ? ଏ ସୋମେଶ ବାହା ହବ। ଆଉ ସୋମେଶ ଯଦି ବାହା ନହେଲା, ନାଗେଶ ବାହା ହବ। ଆଉ ଯଦି ନାଗେଶ ବାହା ନହେଲା, ମିଥିଲେଶ ବାହା ହବ।
ବାସ୍ ବାବୁ, ବାସ୍! କଣ ଭାବିଛ ତ ମତେ? ମୁଁ କଣ ଗୋଟେ କଣ୍ଢେଇ? ଯିଏ ନାହିଁ ସିଏ ମତେ ବାହା ହବ, ଯିଏ ନାହିଁ ସିଏ ମୋ ଇଜ୍ଜତ ସହିତ ଖେଳ ଖେଳିବ।
ଏ ବାପ!
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ମତେ ମାରି ଦିଅନ୍ତୁ ପଛେ, କିନ୍ତୁ ମତେ ବାହା ହବା କଥା କୁହନ୍ତୁନି।
ସେ ଦେଇନି ହାତ, ସେ ଦେଇନି ଆଉ ପଳେଇଥିଲା ଛାଡ଼ିକି।
ମୁଁ ବାହା ହେବିନି, ମୁଁ ବାହା ହେବିନି ଲୋ ଭାଉଜ।
ବିଶ୍ୱାସ ରଖ ସୁବି, ନା ବିଶ୍ୱାସ ରଖ।
ଏଇନି ଭାଉଜ, ମୁଁ ବାହା ହେଲି ନା, ସେ ରାକ୍ଷସ ପୁଣି ଆସିବ ଆଉ ମତେ ସେ କାଳ ରାତିରେ ଉଠେଇ ନେଇ ସେ ଅନ୍ଧାର କୋଠରୀ ଭିତରେ।
ସୁବି, ଦେଖୁଛନ୍ତି ଇନ୍ସପେକ୍ଟର, ଦେଖୁଛନ୍ତି? ଗୋଟେ ଯୋଉ ଝଡ଼ ଉଠେଇଛି, ସେ ଝଡ଼ ଏପର୍ଯ୍ୟନ୍ତ ବାହାରି ପାରୁନି ସେ।
ଏଠି ଯେମିତି ଶୁଭୁଥିଲା ହେଇଗଲା ସେଠି ବୁଢା ସାର୍ କହିବେ, ଫୋନ କହିବେ, ସେପଟେ ମାଇକି ଶୁଭିବ ଏଟାରେ
କୁହନ୍ତୁ, ତାକୁ ବ୍ୟବସ୍ଥା କରିଛି, ତାକୁ କି ଶାସ୍ତି ଦେବେ କୁହନ୍ତୁ।
ମୋ ତ ଇଚ୍ଛା ହଉଛି ସେ ଲୋକ ଭିତରେ ସେ ରାକ୍ଷସ ଦିଟାକୁ ସିଧା ଏନକାଉଣ୍ଟର କରିଦବା ପାଇଁ।
ଏଟା।
ଆରେ କି ଅଯଥା କଥା! ଖାଲି ଏନକାଉଣ୍ଟର କରିଦେବେ, ଗୁଳି ଫୁଟେଇ ଦେବେ, ମାରିଦେବି। ଆରେ ଗୁଳି ଫୁଟେଇ ଦେଲେ, ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ଯୋଉଟା ନ୍ୟାୟ ସଙ୍ଗତ କଥା, ସେଇ କଥାଟା କହିବେ ନା।
କି ନ୍ୟାୟ ଦେବେ ବାବୁ, କି ନ୍ୟାୟ ଦେବେ ଆପଣ? ତାର ଏତେ ବଡ ସର୍ବନାଶ ହେଇଯାଇଛି, ଆପଣ ତାକୁ ଆଉ କି ନ୍ୟାୟ ଦେବେ? ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ମତେ ବାହା ହବା ପାଇଁ ବାଧ୍ୟ କରନ୍ତୁନି। ମୁଁ ବାହା ହେବିନି।
ଆରେ, ଦେଖ, ନାଗା ସହିତ ତ ବାହାଘର ହେଇଗଲେ ଏ ସମସ୍ୟାର ସମାଧାନ ହେଇଯିବ।
ମାମୁଁ!
କଣ କହିଲି ମାମୁଁ?
ଆପଣ କଣ କହିଲେ? ମୋ ଝିଅର ଦୁଷ୍କର୍ମକାରୀ ସହିତ ଆପଣ ତା ବାହାଘର କରିବା କଥା କହୁଛନ୍ତି?
ଆରେ କି ଅଯଥା କଥା! ଆମ ସୁବି ବାଣିଜ୍ୟ ଦୁଷ୍କର୍ମ ହବା କଥା ସହରଟା ସାରା ରାଷ୍ଟ୍ର ହେଇସାରିଲାଣି। ଏଇ ପରିସ୍ଥିତିରେ ମୋ ସୁବି ବାଣିଜ୍ୟ ହାତ ଧରି କିଏ ବାହା ହବ?
କେହି ବି ହାତ ଧରିବା ଦରକାର ନାହିଁ। ମୁଁ ବାହା ହେବିନି, ମୁଁ ବାହା ହେବିନି ଭାଉଜ, ମୁଁ ବାହା ହେବିନି।
ତମ ମୁଁ କିଛି ଭୁଲ କହୁନାହାନ୍ତି ମ୍ୟାଡ଼ାମ। ମାନୁଛି ଏଇଟା ଅନ୍ୟାୟ, ଅବିଚାର, ହେଲେ ଆମ ପାଖରେ କୌଣସି ରାସ୍ତା ନାହିଁ। ସବୁ ସମସ୍ୟାର ସମାଧାନ ଗୋଟିଏ ରାସ୍ତା, ତମକୁ ନାଗାକୁ ମ୍ୟାରେଜ କରିବାକୁ ପଡ଼ିବ ମ୍ୟାଡ଼ାମ।
ଇନ୍ସପେକ୍ଟର, ଆପଣ ବି ସେଇ କଥା କହୁଛନ୍ତି?
ମୁଁ ବି ସେଇ କଥା କହୁଛି।
ଭାଉଜ,
ମୁଁ ଗୋଟେ ନାରୀ। ପ୍ରଥମେ ଭାବିଥିଲି ମୋ ସୁବି, ମୋ ଝିଅ ମୋ କଥା କହିବ, ମୁଁ ମୋ ଛାତିରେ ଚାପି ଧରି ରଖିବି।
ଗୋଟେ ଉଦ୍ଧତ ନାରୀ।
କିନ୍ତୁ ଏବେ ସମସ୍ତ କଥା ଶୁଣି ସାରିଲା ପରେ, ସବୁ କଥା ଚିନ୍ତା କଲା ପରେ ମୁଁ ଭାବିଲି ଏଇଟା ହିଁ ସବୁ ସମସ୍ୟାର ସମାଧାନ।
ଏ ଭାଉଜ, ତମେ ଏସବୁ କଣ କହିଯାଉଛ? ତମେ ନିଜେ ଚିନ୍ତା କରିପାରୁଛ ତ? ଆରେ କଣ କହିଯାଉଛ ଏସବୁ?
ଆରେ ମୁଁ ବି ସେଇ କଥା କହୁଛି ରେ ସୁବି, ଆମମାନଙ୍କ କଥାରେ ରାଜି ହେଇଯା। ଦେଖ, ଗୋଟେ ଦୁଷ୍କର୍ମ ହେଇଥିବା ଝିଅ ଯଦି ଘରେ ରହେ, ତାହେଲେ ତା ଭାଇ ଭାଉଜକୁ ସମସ୍ତେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବେ। ଆଉ ତ ବୁଢା ଜେଜେଟା ବାଟରେ ମୁଣ୍ଡ ଟେକି ଯାଇପାରିବ ତ? ତେଣୁ ଆମମାନଙ୍କ କଥାରେ ରାଜି ହେଇଯା ସୁବି, ଏ ବାହାଘରେ ତୁ ରାଜି ହେଇଯା।
ମୁଁ ବାହା ହେବିନି, ମୁଁ ବାହା ହେବିନି।
ହଁ ମ୍ୟାଡ଼ାମ, ମ୍ୟାରେଜ ପାଇଁ ଆପଣ ରାଜି ହେଇଯାଆନ୍ତୁ, ରାଜି ହେଇଯାଆନ୍ତୁ ମ୍ୟାଡ଼ାମ।
ସୁବି, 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 ତମକୁ କଣ ହବ?
କୋଲିଆ ଗୁଡାକ କୋଲିଆ ହେଇଟା କାମ ଦବ।
ଠିକ ଅଛି ଭାଉଜ, ଯଦି ତମ ସମସ୍ତଙ୍କର ସେଇ ଗୋଟେ ଇଚ୍ଛା, ତାହେଲେ ମୁଁ ସବୁ ବିଷକୁ ପାଦ କରି ନୀଳକଣ୍ଠ ସାଜିବି।
ମୁଁ ଡାଇରେକ୍ଟ ସାରିଦେବି ଘଣ୍ଟେ। ଘଣ୍ଟେ ଭଳିଆ କରିକି ନେଇ ଛାଡ଼ିଦେବି।
ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି ଭାଉଜ, ରାଜି।
ଗଣେଶ,
ଏଠି ନାହିଁ କେହି।
ଗଣେଶ, ଶୁଣ, ଲକଅପ୍ ଭିତରୁ ନାଗାବାବୁ ହରପଟ୍ଟନାୟକକୁ ରିଲିଜ କରାଯାଉ।
ହ୍ୟାଲୋ ଇନ୍ସପେକ୍ଟର, ଆଉ ଘଟଣା କଣ? ମୋ ଭଳି ରେପିଷ୍ଟକୁ ସସମ୍ମାନେ ଲକଅପ୍ ରିଲିଜ କରିବାର କାରଣ କଣ?
ପୋଲିସ ବାବୁ, ଆମକୁ ଆଉ ଏନକାଉଣ୍ଟର କରିଦେବାର ଇରାଦା ନାହିଁ ତ? ତମ ଭଳି ରାକ୍ଷସକୁ ସିଧା ଲକଅପ୍ ଭିତରେ ଏନକାଉଣ୍ଟର କରିଦେବା କଥା। ଆମର ଦୁର୍ଭାଗ୍ୟ ଯେ ତମ ଭଳି ଗୋଟେ ରେପିଷ୍ଟକୁ ଆମେ ଜୟୀ କରିବା ପାଇଁ ବାଧ୍ୟ ହଉଛୁ।
ମାନେ?
ଶୁଣ ହରିଆ, ତୁ ବାହାର ଥା, ତୋ ବାବୁ ସହିତ ମୋର କିଛି କଥା ଅଛି।
ଅଙ୍କିତାର କଣ ଟେରେଇ
ଆରାମ ରାଜୁ, ରାଜୁ, ନାଇଁ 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 ମୋ ନାଇଁ।
ଟେରେଇ।
A plus A whole square, A square plus A square plus 2AB.
ଆଜିର ନାଟକ, ଆଜିର ନାଟକ।
ଆଉ ଇନ୍ସପେକ୍ଟର, ଘଟଣା କଣ?
ଏ ଘଟଣା କଣ? ଏ କି ଅଯଥା କଥା! ଏ କଥାଟାକୁ ମୁଁ ସମାଧାନ କରିଦେଇ ଉଭୟ ପକ୍ଷର ଲାଭ। ମୋ ସୁବି ଗାଡ଼ି ଯେ ବାଟରେ ମୁଣ୍ଡ ଟେକି ଯାଇପାରିବ, ଆଉ ତମକୁ ମଧ୍ୟ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ।
କିନ୍ତୁ ଏଇଟା ସମ୍ଭବ ହବ କେମିତି?
ତମର ଯଦି କିଛି ଆପତ୍ତି ନଥାଏ,
କାନ୍ଦିଲେ ତୁ ମରିଯିବି ମୁଁ।
ମୋ ନଣନ୍ଦକୁ ତୁମେ ଗ୍ରହଣ କର ନାଗା।
ଓ ଭାଉଜ,
ଆମ ଆଡୁ ଟିକେ ଆଉଛ।
You are great, ଭାଉଜ, you are great.
Constable, constable, ଶୁଣ, ବଜାରକୁ ଯାଇ ଦିଟା ଫୁଲମାଳ, ଦିପଟ ଶଙ୍ଖା ସିନ୍ଦୁର ନେଇ ଆସ। ଆଜି ମୋ ହାତରେ ନାଗାବାବୁ ଶୁଭ ମ୍ୟାଡମଙ୍କର ମ୍ୟାରେଜ ହବ। ୟେସ୍।
କାହାର କୁଆଡ଼େ ଯିବା ଦରକାର ନାହିଁ ଇନ୍ସପେକ୍ଟର। ଶଙ୍ଖ, ସିନ୍ଦୁର, ଫୁଲହାର ମୁଁ ନେଇ ଆସିଛି।
ତୁମେ ଆସିଛ?
ପ୍ରେମିକାର ବାହାଘର, ପ୍ରେମିକ ଆସିବନି ତ ଆଉ ଆସିବ କିଏ? ବଡ ଭାଇର ବାହାଘର, ସାନ ଭାଇ ଆରେଞ୍ଜମେଣ୍ଟ କରିବନି ତ ଆଉ କରିବ କିଏ?
ଆରେ ଭାଇ, ତମ ଭଣଜା ଆସିଗଲାଣି। ଆଉ ବାବା, କଣ ଶଙ୍ଖା, ସିନ୍ଦୁର, ଫୁଲମାଳ ଆଣିଛୁ, ଭାଇ ଭାଉଜଙ୍କ ହାତରେ ଧରେଇ ଦେ।
ଭାଇ, ଭାଉଜ, କୁହାଯାଏ ଭାଇ ଭାଉଜର ସ୍ଥାନ କୁଆଡ଼େ ବାପା ମାର ସ୍ଥାନ ସାଙ୍ଗେ ସମାନ। ଆଜିଠୁ ମୁଁ ମୋ ପ୍ରେମିକାକୁ ମା ବୋଲି ସମ୍ବୋଧନ କରିବି ଆଉ ମୋ ପ୍ରେମିକାର ଦୁଷ୍କର୍ମକାରୀକୁ ସମ୍ବୋଧନ କରିବି ମୋ ବାପା ବୋଲି।
ମଣିଷ ଯାହା ଚାହେଁ ଭଗବାନ ସେଇଟା ଚାହାନ୍ତିନି, ଆଉ ଯୋଉଟା ଭଗବାନ ଚାହାନ୍ତି ସେଟା ମଣିଷ ଚାହେଁନି।
ତାହେଲେ ମୁଁ କଣ ପାଇଲି ଭାଉଜ, ଯୋଉଟା ମୁଁ କେବେ ଚାହିଁନଥିଲି? ଗୋଟାଏ ଦୀର୍ଘଶ୍ୱାସ ନା ଛଳନା ନା ଗୋଟେ ହତାଶମୟ ଜୀବନ।
ଦେଖ ଶୁଣ, ଯାହା ହବାର କଥା ତ ହେଇଗଲାଣି। ଆରେ, ଏଇ କଥାକୁ ଧରି ବସିଲେ କଣ ଘର ସଂସାର ଚଳିବ? ଆଚ୍ଛା ତୁ କହିଲୁ, ଯଦି ସୁବିକୁ ମୁଁ ବାହା ନ ହୁଏ ତୋ ଭାଇକୁ ଜେଲ ହେଇଯିବ, ତୋ ସୁବି ଆତ୍ମହତ୍ୟା କରିବ। ତୁ କଣ ଏଇଆ ଚାହୁଁଛୁ?
ନାଇଁ ନାଇଁ ନାଇଁ, ମୁଁ କେବେ ଚାହିଁବିନି, ମୁଁ କେବେ ଚାହିଁବିନି ମୋ ସୁବିଟା ଆତ୍ମହତ୍ୟା କରୁ। ତମକୁ ଜେଲ ହେଇଯାଉ, କାହିଁକି ନା ସୁବି ମୋ ପ୍ରେମ ହେଲେ ତମେ ପରା ମୋ ଆଦର୍ଶ।
ଓହୋ ସୋମେଶ ବାବୁ, ସେ ପଥର ଗୁଣ୍ଡା ଗୁଡ଼ା ଘରେ ବସିଲେ ଚଳିବ? ଯୌବନର ଉତ୍ତେଜନା ବଶବର୍ତ୍ତୀ ତମ ବଡ଼ ଭାଇ ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ସାନ ଭାଇ ହିସାବରେ ତାଙ୍କୁ କ୍ଷମା କରିଦେବା ଏଇଟା ତମର କର୍ତ୍ତବ୍ୟ ନୁହଁ? ଏଇଟା ତମ ଧର୍ମ ନୁହଁ?
କର୍ତ୍ତବ୍ୟ, ଧର୍ମ, ଦାୟିତ୍ୱ ସବୁ କେବଳ ମୁଁ କରିବି ଇନ୍ସପେକ୍ଟର। ଆଉ ଏଠି କାହାର କିଛି ବି କର୍ତ୍ତବ୍ୟ ନାହିଁ, ଆଉ ଏଠି କାହାର କିଛି ବି ଦାୟିତ୍ୱ ନାହିଁ। ସବୁ କେବଳ ମୁଁ କରିବି। ବଳିଦାନ କେବଳ ମୁଁ ହିଁ ଦେବି। କାହିଁକି ଇନ୍ସପେକ୍ଟର, କୁହନ୍ତୁ କାହିଁକି?
କାହିଁକି ନା ତମେ ହଉଛ ଗୋଟେ ମୂର୍ଖ, ନିର୍ବୋଧ, ସରଳ ବିଶ୍ୱାସୀ। ରାଜ୍ୟ, ରାଜ ସିଂହାସନ ଆଉ ସୁନ୍ଦରୀ ନାରୀ,
ଗୀତ କଣ ଗାଉଛି ବୁଝିପାରୁଛୁ ନା?
ଏମାନଙ୍କ ଉପରେ କେବଳ ବଳଶାଳୀ ଲୋକଙ୍କର ଅଧିକାର ଥାଏ ସୁମେଶ। ଯୋଉ ଶକ୍ତି, ଯୋଉ ସାହସ ତମ ଭାଇଙ୍କର ଅଛି ନା, ସେ ଶକ୍ତି, ସେ ସାହସ ତମର ନାହିଁ। ତା ନହେଲେ ଯୋଉ କାମଟା ତମ ଭାଇ ମୋ ସାଙ୍ଗରେ କରି, ତାଙ୍କ ଅଧିକାରକୁ ସାବ୍ୟସ୍ତ କରି ମତେ ଆଜି ବିଚାର କରିବାକୁ ବସିଛନ୍ତି, ସେ କାମଟା ତମେ ଯାଇ ଅନେକ ଆଗରୁ କରିପାରିନଥାନ୍ତ। କିନ୍ତୁ ନାଇଁ, ସରଳ ବିଶ୍ୱାସକୁ ଆଖି ଆଗରେ ରଖି ଏବେ ଆଖିରୁ ଲୁହ ଗଡ଼େଇଲେ ଆଉ କି ଲାଭ ଅଛି ସୁମେଶ?
ଦର୍ଶକ ବନ୍ଧୁମାନେ, ମଇଁଆ ରଗଡ଼ି ଶେଷ
କୁହ ମତେ, କି ଲାଭ ଅଛି ଆଉ?
ନାଟକ
ଠିକ କହିଛ ତମେ ଏକଦମ ଠିକ କଥା କହିଛ।
କାନ୍ଦିଲେ ତୁ ମରିଯିବି।
ଏ ଦୁନିଆଟା ହଉଛି ବଳଶାଳୀ ଲୋକମାନଙ୍କର। ଏଠି ଜୋର ଯାର ମୁଲକ ତାର। ଏ ସୁବି, ସୁବି, କଣ ବଳ ଚାଲିବ? ହଁ? ଏଠି ବିଶ୍ୱାସ, ଭରସା, ଭଲ ପାଇବାରେ କଣ କୌଣସି ମୂଲ୍ୟ ନାହିଁ? ଆରେ ସ୍ନେହ, ଶ୍ରଦ୍ଧା, ସମ୍ପର୍କର କଣ କୌଣସି ଅର୍ଥ ନାହିଁ? ଏଠି ମୂଲ୍ୟ ତିଆରିବାର କଣ କୌଣସି ମାନେ ନାହିଁ? ଏ ସୁମେଶ ଆଜି ତା ପ୍ରେମକୁ ହରେଇ ଗୋଟେ ଥୁଣ୍ଟା ଗଛ ପାଲଟି ଯାଇ। ତା ଜୀବନ ଆଜି ପତ୍ନୀ ନିର୍ବାଚନ ଭୁଲ ହେଇଯାଇଛି। ଆଉ ପତ୍ନୀ ନିର୍ବାଚନ ଥରେ ଭୁଲ ହେଇଗଲେ ମଣିଷ କେମିତି ସାରା ଜୀବନ ଅନୁତାପ କରିବାକୁ ପଡେ।
ବନ୍ଦ କର ସୁମେଶ, ଦୟାକରି ବନ୍ଦ କର ତମେ ଏସବୁ।
କାହିଁ ଲାଜ ଲାଗୁଛି? ଲାଜ? ଆରେ ଲାଜ ତ ସେଇମାନଙ୍କୁ ଲାଗିବା କଥା ଯୋଉମାନେ ଶାରୀରିକ ପବିତ୍ରତା କଣ ଜାଣନ୍ତି, ଆଉ ଯୋଉମାନେ ଶାରୀରିକ ପବିତ୍ରତାକୁ ଭୁଲି, ନିଜ ପ୍ରେମକୁ ଭୁଲି ପର ପୁରୁଷ ସହିତ ଯୋଡ଼ି ହେଇଯାଆନ୍ତି, ସେମାନଙ୍କୁ ଏ ଲାଜ ଲାଗିବ।
ସୁମେଶ, ମୁଁ ତମ ବଡ଼ ଭାଉଜ, ମା ସମାନ। ଗୋଟେ କଥା କହିଲେ ରଖିବ? ଜନ୍ମ, ମରଣ, ବିବାହ ଏକା ହାତରେ ନଥାଏ। ବରପତ୍ରକୁ ଓସ୍ତପତ୍ର ବିଧାତା ଯୋଡ଼ି ଦେଇଥାଏ। ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ, ସେ ତାରି ହେଇଯାଏ। ସେଥିପାଇଁ ସବୁ କଥାକୁ ଭୁଲି ତମେ ବିବାହରେ ରାଜି ହେଇଯାଅ। ଆଉ ଭାବିନିଅ ଏଇଟା ହିଁ ବିଧାତାର ଆଦେଶ, ସମୟର ନିର୍ଦ୍ଦେଶ।
ମାନିନେବି ଭାଉଜ, ସବୁ କଥାକୁ ମାନିନେବି ମୁଁ। ତମେ କୁହ ଭାଉଜ, ମୋ ଉପରେ ଘା ଚାଦର ଘୋଡ଼େଇ ଦେଇ ମଣିଷକୁ ଡେଡ୍ ବଡି ବୋଲି ଘୋଷଣା କଲେ ସେ କେବଳ ମୃତ? ଅଥଚ ସାରା ଜୀବନ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମଣିଷ ମୃତ ନୁହଁ। Yes! Yes, to be Sumesh Sanghat! Only the heart dead only for you! ଜଙ୍ଗଲରେ ସିଧା ହେଇ ବଢିଥିବା ଗଛଟା ଆଗ କାଠୁରିଆ ହାତରେ ବଳି ପଡ଼ିଯାଏ। ମୁଁ ତମର ମୁଁ ତମର ସେମିତି ଗୋଟେ ସିଧା ସାଧା ଗଛଟା ନା, ତ ବଳି ପଡ଼ିବାକୁ ଅବଜେକ୍ସନ କରିବି କାହିଁକି?
ଟିକେ ଭିଡ଼ିଓ କଲ୍ କରିଦଉନୁ।
ଏଇ ସିନ୍ଦୁର ନିଅ, ତମେ ସୁମିକୁ ପିନ୍ଧେଇ ଦିଅ, ଆଉ ଏ ବରଣମାଳା ଦୁଇ ଦୁଇକୁ ପିନ୍ଧେଇ ଦେଇ ସ୍ୱାମୀ ସ୍ତ୍ରୀ ଭାବେ ଯୋଡ଼ି ହେଇଯାଅ। Wish you happy married life.
Munna
Wish you happy married life.
Munna ଯାତ୍ରା କୋଉଭଳିଆ ଲାଗୁଛି ନା?
Wish you happy married life.
ଯାତ୍ରା କୋଉଭଳିଆ ଲାଗୁଛି?
ରାଜଧାନୀ ଏଇଭଳିଆ କରିବ, ରାଜଧାନୀ ଆସିବନି, କ୍ୟାନସେଲ। ଏଇଭଳିଆ କରିବ ଯଦି ଆସିଥାନ୍ତା ଏଇଭଳିଆ।
କଣ ଦେଖିନି ଉଆ।
କାନ୍ଦିବା ବୋଧେ ମୋ ଭାଗ୍ୟରେ ଲେଖା ହେଇଛି, ଆଉ ମୋ ଭାଗ୍ୟ ତ କେହି ବଦଳେଇ ଦେଇପାରିବେନି।
ଯାତ୍ରା କୋଉଭଳିଆ ଲାଗୁଛି?
ତେବେ ତମେ ମୋ ଭାଇ ଆଉ ମୋ ବୟଫ୍ରେଣ୍ଡକୁ ବୁଝେଇ କହିଦବ,
ବହୁତ ଖରାପ ଲାଗୁଛି କିଛି।
ଆଉ କେବେ ବି କହିବିନି।
ବାପା ସାଇନ୍ତିଆ ହେଇଗଲା।
ଏ ଶୁଭ,
ଲୋକ ଭଳିଆ ପଚାରି ଅକଟେ କରି ଭାଇ।
ମରିଯିବି।
କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନହିଲା। ଟୋକାଟା 2 ମାସ ହବ କୁଆଡେ ଯାଇଛି ସେ ଯାଇଛି, ଫୋନ କଲେ ଫୋନ ଲାଗୁନି କି ଫୋନ କରି ଆମ ସୁଖ ଦୁଃଖ ଟିକେ ବୁଝୁନି। ଆମେ ଦିଟା ଲୋକ ମଲୁ କି ବଞ୍ଚିଲୁ ତାର କଣ ଟିକେ ଚିନ୍ତା ଅଛି?
ଜେଜେ, ପାଣି ପିଇବ? ଏଇ ଜେଜେ, ପାଣି ପିଇବ ନା?
ପାଣି କଣ ହବ ରେ ମା? ତୋ ଔଷଧ ଆଣିବା କଥା କହିଥିଲେ, ଆଣିଛୁ? ରାତି ସାରା ଦେହ ତାତିରେ ଖଇ ଫୁଟୁଛି, କାଶଟା ବି ଜମା ଛାଡୁନି।
ଜେଜେ, ଆଖି ଔଷଧ ଆଣିବା ଭୁଲି ଯାଇଛି, କାଲି ନେଇ ଆସିବି, ତମେ ଭଲ ହେଇଯିବ।
ଏ ମା, ଆଜି ଏ ରୋଗ ହେଲେ କାଲି ସେ ରୋଗ, ଦୀପଟା ଲିଭିବ ଲିଭିବ ହଉଛି। କେଇଟା ଦିନର କୁଣିଆ ମୁଁ ଭଲ ହବା କଥା କାହିଁକି ଭାବିବି ରେ ମା? ହେଲେ ମା, ମୁଁ ଯେତିକି ଦିନ ବଞ୍ଚିଛି ମତେ ମରି ମରି ବଞ୍ଚିବାକୁ ନ ଦେଇ ଟିକେ ଭଲରେ ବଞ୍ଚିବାକୁ ଦେ।
ମୁଁ କଣ ତୁମକୁ ମାରିଦେବାକୁ ବସିଛି? ତମ ନାତି ଘରୁ ଗଲା ପରଠାରୁ ତମେ ତ ଏକମାତ୍ର ମୋର ସାହା ଭରସା। ତମେ ଏମିତି କହିଲେ ମତେ କେତେ କଷ୍ଟ ହବ କହିଲ?
ମୁଁ ଆଉ ସହିପାରୁନି ରେ ମା। ଖାଇବାକୁ ମାଗିଲେ କହୁଛୁ ପାଣି ପିଇ ଦିଅ, ଔଷଧ ମାଗିଲେ କହୁଛୁ କାଲିକି ଆଣିବି। ତୁ କହରେ ମା, ଏ 70 ବର୍ଷର ବୁଢାଟା ପାଣି ପିଇ ପିଇ ଆଉ କେତେ ଦିନ ବଞ୍ଚିବ?
ନା ନା, ଆଜି ମୁଁ ତୋ ପାଇଁ ଖାଇବା ନେଇକି ଆସିଛି।
ହଁ? ଖାଇବା ଆଣିଛୁ? ହଉ, ଦେ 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 ଦେ। ଏ ମା, ଏ ଦାମୀ ଦାମୀ ଖାଇବା ଆଣିଛୁ। ଏ ମା, ଦେ। ଏ ମା, ତୁ ପୁରା କହୁଥିଲୁ ଔଷଧ ଆଣିବା ପାଇଁ ତୋ ପାଖରେ ଫଟା ପାଉଲାଟିଏ ନାହିଁ। ତୁ ଏ ଖାଇବା କୋଉଠୁ ଆଣିଲୁ ରେ ମା? ମାଇ, ମୋ ମୁହଁରେ ଆହାର ଦେବା ପାଇଁ ତୁ କୌଣସି ଭୁଲ ରାସ୍ତାରେ ପାଦ ଦେଇନୁ ତ? ଏ ମା, ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଆସିଲୁ ଯେ? କହ ମା, ଏ ଖାଇବା କେମିତି ଆଣିଲୁ କହ।
ଜେଜେ, ତୁମ ଲକ୍ଷ୍ମୀ ଉପରେ ଟିକେ ଭରସା ପାଇଲାନି? ତୁମ ଲକ୍ଷ୍ମୀର ଚରିତ୍ରକୁ ଯୋଉ ସନ୍ଦେହ କରୁଛ, ଏ ବାପା ମା ଛୋଟ ଝିଅଟା ଉପରେ ଟିକେ ବିଶ୍ୱାସ ରଖିପାରିଲନି?
ଏ ମା, ତୋ ଭଳି ଲକ୍ଷ୍ମୀ ପ୍ରୀତିକୁ ସନ୍ଦେହ କରି ମୁଁ ଭୁଲ କରିଛି। ଗୋଟେ ଅବୁଝା ପୁଅ ଭାବି ତୁ ମତେ କ୍ଷମା କରିଦେ। କଣ କରିବୁ ରେ ମା, ମୋରି ଆଖି ଆଗରେ ମୋ ପୁଅ ବୋହୂ ଦିଟା ହାତ ଧରା ଧରି ହେଇ ଚାଲିଗଲେ। ଆଉ ନାତିଟା ଉପରେ ଭରସା କରିଥିଲି, ସେ କୁଆଡେ ଯାଇଛି ଯେ ତାର ଖୋଜ ଖବର ନାହିଁ। ଆଉ ନାତୁଣୀଟା ରାମକୁ ବାହା ହେବା ପରିବର୍ତ୍ତେ ରାବଣକୁ ବାହା ହେଇଗଲା। ତୁ କହରେ ମା, ଏସବୁ ଘଟଣା ଦେଖି ସାରିଲା ପରେ ମୋ ମୁଣ୍ଡଟା କେମିତି ଠିକ ରହିବ? ହେ ମା, ମୁଁ ତୋତେ ସନ୍ଦେହ କରି ଭୁଲ କରିଛି, ତୁ ମତେ କ୍ଷମା କରିଦେ। ମୁଁ ତ ଗୋଡ଼ ତଳେ।
ଜେଜେ, କାହିଁକି ଜେଜେ? କଣ ପାଇଁ ମତେ ପାପ କରି ଏତେ ବାଧ୍ୟ କରୁଛ?
ନାଇଁ ରେ ମା, ତୁ ପାପ କରିନୁ, ପାପ ମୁଁ କରିଛି। ତୋ ଭଳି ଲକ୍ଷ୍ମୀ ପ୍ରତିଭାକୁ ସନ୍ଦେହ କରି ମୁଁ ଯୋଉ ପାପ କରିଛି, ଗଙ୍ଗାରେ 100 ବୁଡ଼ ପକେଇଲେ ବି ସେ ପାପର କ୍ଷୟ ହବନି ରେ ମା, କ୍ଷୟ ହବନି। ହେଲେ ମା, ଗୋଟେ କଥା ପଚାରିବି, ସତ କହିବୁ? ତୋ ପାଖରେ ତ ପଇସା ନଥିଲା, ଏ ଦାମୀ ଖାଦ୍ୟ କୋଉଠୁ ଆଣିଲୁ ରେ ମା? କେମିତି ଆଣିଲୁ?
କୋଉଠି ଚୋରି କି ଡକାୟତ କରିନି। ରେଡ୍ କ୍ରସରେ ମୋ ଦେହରୁ ରକ୍ତ ବିକ୍ରି କରି ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
କଣ କହିଲୁ ମା? ମୋ ମୁହେଁ ମୁଣ୍ଡେ ଆହାର ଦେବା ପାଇଁ ତୁ ଦେହର ରକ୍ତ ବିକି ଦେଲୁ?
ରକ୍ତ ତ ଛୋଟିଆ କଥା, ଦରକାର ପଡ଼ିଲେ ନା ମୁଁ ମୋ ଜୀବନ ଦେଇଦେବି।
ଏ ମା।
ଜେଜେ, ତମେ ସବୁ ସମୟରେ ଆମକୁ କୁହ ନା, ଆମେ କାନ୍ଦିଲେ ଆମକୁ ତମେ ସବୁ ସମୟରେ ବୁଝାଅ ନା, କାନ୍ଦିଲେ ତୁ ମରିଯିବି ମୁଁ।
ନାଇଁ, ଆଜିଠୁ ମୋ ଘରର ଲକ୍ଷ୍ମୀ ଏରୁଣ୍ଡି ବନ୍ଧ ଦେଇ କୁଆଡ଼େ ଯିବନି। ମୁଁ ଯିବି, ମୁଁ କୋଉଠି ଗୋଟେ ଚାକିରି କରି ଟଙ୍କା ରୋଜଗାର କରି ମା ମୁହଁରେ ମୋ ଆହାର ଦେବି। ଏ ମା, ଗଲୁ ମୋ ଚଷମା ଆଉ ଛତାଟା ନେଇ ଆସିବୁ।
ତମେ ପୁଣି ଚାକିରି କରି ଯିବ? ବାକି ଟଙ୍କାରେ ବାକି ଟଙ୍କା ଶୋଷୁଛୁ, ତମେ ଖାଇବା ପିଇବା ସବୁ ଟଙ୍କା ସରିଗଲା। ମୁଁ କାଲି ତମେ ଔଷଧ ନେଇ ଆସିବି, ତ ଭଲ ହେଇଯିବ। ତମେ ପୁଣି
ଏ ମା, ଘରେ ବସି ବସି ଦେହଟା ଆଉ ଭଲ ଲାଗୁନି। ମୁଁ ଯାଉଛି କୋଉଠି ଗୋଟେ ଚାକିରି କରିବି। ମୁଁ ଯାଉଛି, ମୋ ଚଷମା ଛତା ନେଇ ଆସେ, ମୁଁ ଯିବି।
ଶୁଣ ମୋ କଥା ଜେଜେ, ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ କଣ କରିବି? କେମିତି ତାକୁ ବୁଝେଇବି? ବାହାରେ ମୁଣ୍ଡ ଫଟା ଖରା, ନିଜକୁ ଦେହରେ ଖୁଆଠାରୁ ଅଧିକ ତାତି। ଜିଦିଆ ଲୋକ, ତାକୁ କେମିତି ବୁଝେଇବି? ମତେ ବୁଝେଇବି ପ୍ରଭୁ, ମତେ ସାହସ ଦିଅ ପ୍ରଭୁ, ମତେ ବୁଝାଅ, କଣ କରିବି?
ଯାଉଛି ପୁଣି ଧକ୍କା ମାରିକି ଚାଲିବ।
ଅଟକାଅ, ଅଟକାଅ ମାମୁଁ, ସେ ଚାକିରି ଖୋଜିବା ଯାଉଛନ୍ତି। ଏ ବୟସରେ ସେ କୋଉଠି ଚାକିରି କରିବେ? ତାକୁ ପ୍ରବଳ ଜ୍ୱର, ଟିକେ ଅଟକାଅ ମାମୁଁ।
ଏ କି ଅଯଥା କଥା! ଏ ବୁଢାଟାକୁ ଚାକିରି କିଏ ଦବ? ଏ 72 କି 64 ପାଖାପାଖି ବୟସ ହବ, କେତେବେଳେ ବ୍ରଷ୍ଟ କରିଦିବ।
ସେମିତି କୁହନି ମାମୁଁ, ସେମିତି କୁହନି।
ଏ ତମ ଯୋଉ ଚାକିରି ଦରକାର ଥିଲା, ମତେ କହିଥାନ୍ତ। ନେତା ମନ୍ତ୍ରୀ ଏମଏଲଏ କେତେ କେତେ ବଡ ଲୋକ ବସିଥିଲେ, ଚାକିରି ଖାଲି ଗଣ୍ଡା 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 ଥୋଇ ଦେଇଛ ଚାକିରି।
ମାମୁଁ, ନେତା ମନ୍ତ୍ରୀ କେତେ ବଡ ବଡ ଲୋକ ଥିଲେ।
ହଁ।
ମାମୁଁ, ତୋ ଭଣଜା ଏଠାରୁ ଗଲା ପରଠାରୁ ଜେଜେ ଆଉ ମୁଁ ବହୁତ ଦୁଃଖରେ ଚଳୁଛୁ। ଆମ ପାଇଁ କଣ ଚାକିରି ବୁଝି ଦିଅନ୍ତେନି?
ମା, ତୁ ଚାକିରି କରିବୁ? ମୁଁ ଚାକିରି କରିବି, କିନ୍ତୁ କଥା କରିକି ମା, ତୁ ତ ଚାକିରି କରିପାରିବୁନି।
କାହିଁକି? ଠାକୁରଙ୍କ ଦୟାରୁ ମୁଁ ତ ଦି ଅକ୍ଷର ପାଠ ପଢିଛି, କାହିଁକି ଚାକିରି କରିପାରିବିନି?
ଏ କି ଅଯଥା କଥା ନା ମା, ଖାଲି କଣ ପାଠ ପଢିଦେଲେ ଚାକିରି ହେଇଯିବ? ପାଠ ପଢା ସହିତ ଅନ୍ୟାନ୍ୟ କିଛି କଥା ଅଛି ନା? ଇଏ କି ଅଯଥା କଥା ମା, କଣ କେମିତି କହିବି ବୁଝିପାରୁ ମା। ଅନେକ ଚାକିରି କଲେ ତତେ, ତୁ ଯଦି ଚାକିରି କରୁ ତାହେଲେ ତୋ ହାତରୁ ଶଙ୍ଖା ଖୋଲିବାକୁ ପଡିବ, ମଥାରୁ ସିନ୍ଦୁର ପୋଛିବାକୁ ପଡିବ।
ମୁଁ ସଧବା ସ୍ତ୍ରୀ ଲୋକ, ମୋ ପାଇଁ ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ମୋ ଶଙ୍ଖା ସିନ୍ଦୁର। ମୁଁ ଶଙ୍ଖା ସିନ୍ଦୁର କେବେ କାଢ଼ିପାରିବିନି, କେବେ ନୁହଁ।
ପାରିଲେ ପାରିବ, ନ ପାରିଲେ ନାହିଁ। ଏଇଟା ହଉଛି ତୋରି ଦେଖ ମା, ରିସେପସନିଷ୍ଟ ଚାକିରି। ସେ କମ୍ପାନୀ ମାଲିକ ମୋ ଖୋଜ ଚିହ୍ନା। ସେ କହିଥିଲା ଅବିବାହିତ ଝିଅ ଦରକାର, ତେଣୁ ତାଙ୍କୁ କ୍ୟାମେରା।
ଏ ଲକ୍ଷ୍ମୀ, ମୁଁ ସବୁଦିନ ପାଇଁ ତମ ପାଖକୁ ଫେରି ଆସିଛି।
ମୁଁ ଜାଣିଥିଲି ଅବାସ୍ତବ ଅଭିନୟର ପରିସମାପ୍ତି ଧୀରେ ଧୀରେ ନିଶ୍ଚୟ ହବ, ଆଉ ଲକ୍ଷ୍ମୀ ପାଖକୁ ଜଗନ୍ନାଥ ନିଶ୍ଚିତ ଆସିବେ।
ଲକ୍ଷ୍ମୀ।
ଜଗନ୍ନାଥ। ଡାକ୍ତର ବାବୁ!
ଜଗା, ଲକ୍ଷ୍ମୀ, ଯାହା ଶେଷ ସମୟରେ ତମମାନଙ୍କ ସହିତ ଦେଖା ହେଇଗଲା। ହେ ଜଗା, ଏ ଲକ୍ଷ୍ମୀ, ମୁଁ ଆଉ ତମମାନଙ୍କୁ କେବେ କହିପାରିବିନି ରେ, କାନ୍ଦିଲେ ତୁ
ମରିଯିବି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାର୍ବତୀ ଗଣନାଟ୍ୟର ନାଟକ ସରିଲା ପରେ କେମିତି ଦର୍ଶକ ବନ୍ଧୁମାନେ ଘରକୁ ଯାଉଛନ୍ତି। ଆଜିର ନାଟକ ଥିଲା କାନ୍ଦିଲେ ତୁ ମରିଯିବି ମୁଁ। କଇଁଆ ରଗଡ଼ି ଯାଜପୁରରେ ଆଜି ତାର ଶେଷ ରଜନୀ।
ବିଦାୟ ବନ୍ଧୁ, ଶୁଭ ସକାଳ, ନମସ୍ତେ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯାତ୍ରା ସରିଲା ପରେ ଏବେ କେମିତି ପାର୍ବତୀ ଗଣନାଟ୍ୟ ଯାତ୍ରା ଦେଖି ଘରକୁ ଯାଉଛନ୍ତି ଦର୍ଶକ ବନ୍ଧୁମାନେ।
ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ ନେକ୍ସଟ ଭିଡ଼ିଓ ପାଇଁ। ଦେଖିପାରୁଥିବେ, ଯାତ୍ରା ସରିଲା ପରେ କେମିତି ଦର୍ଶକ ବନ୍ଧୁମାନେ ନିଜ ନିଜର ଘରକୁ ଫେରୁଛନ୍ତି।